ଦେଖନ୍ତୁ, ବନ୍ଦିତା ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ପଟ୍ଟଚିତ୍ର, ଜଗନ୍ନାଥଙ୍କର ଯେଉଁ ଚିତ୍ର ଦେଇଥିଲେ। ଆପଣ କେତେ ଖୁସି ଲାଗିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନେଲେ?
ବହୁତ ଖୁସି ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ପେଣ୍ଟିଂଟିକୁ ନେବେ ବୋଲି ତାଙ୍କ ପାଖକୁ। ମୁଁ 2 ଦିନ ହେଲା ପେଣ୍ଟିଂଟିକୁ କରିଥିଲି ଆଉ ବହୁତ ଟାଇମ୍ ଲାଗିଲା କରିବାକୁ। ବହୁତ ଖୁସି ବି ଲାଗୁଛି। ମୁଁ ଏକ୍ସପେକ୍ଟ କରିନଥିଲି କି ନେବେ ବୋଲି ପେଣ୍ଟିଂଟିକୁ। ଏତେ ଲୋକ ଥିଲେ, ତା ଭିତରୁ ସେ ଦେଖିଲେ, ବହୁତ ଖୁସି ଲାଗୁଛି।
ଆପଣ କ'ଣ ଆଶା ମନେ ରଖିକି ବନେଇଥିଲେ ପ୍ରଧାନମନ୍ତ୍ରୀ ନେବେ ଏଇ ଯେଉଁ ଗୋଟେ ଯେତେବେଳେ ସମାବେଶକୁ ଆସିବେ?
ଆଶା ତ ଥିଲା, ବାକି ଏକ୍ସପେକ୍ଟେସନ୍ ନଥିଲା କି ନେବେ ବୋଲି, ଆକ୍ସେପ୍ଟ କରିବେ ବୋଲି ପେଣ୍ଟିଂଟିକୁ। ଆକ୍ସେପ୍ଟ କଲେ, ନେଲେ, ନିଜେ ମଗେଇଲେ, ଭଲ ଲାଗିଲା, ଖୁସି ଲାଗିଲା, ଖୁସି ଅନୁଭବ କରୁଛି ବହୁତ।
ଗୋଟେ ଚିତ୍ରଶିଳ୍ପୀ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଏଭଳି ଗୋଟେ ନେଉଛନ୍ତି, ତାଙ୍କଠୁ ନେବେ, ସେତେବେଳେ କେତେ ଖୁସି ଲାଗେ ଯେ ଆଉ ଟିକେ ଉତ୍ସାହିତ ଲାଗେ କି?
ଆହୁରି କାମ କରିବାକୁ ଇଚ୍ଛା ହେଲା କି ଇଚ୍ଛା ହେଉଛି ଆହୁରି କାମ କରିବି ଏମିତି। ମୋର ତ ଆଶା ଅଛି ସେକେଣ୍ଡ ଟାଇମ୍ ନରେନ୍ଦ୍ର ମୋଦିଙ୍କୁ ଯାଇକି ଅଫିସରେ ଦେଖା ହେବାକୁ। ଦେଖାଯାଉ କେତେ ଦୂର ହେଇପାରୁଛି ସମ୍ଭବ ସେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ ଯିଏ ତାଙ୍କୁ ଚିତ୍ର ଜଣେ ପେଣ୍ଟର ଚିତ୍ର କରି ତାଙ୍କୁ ପ୍ରଦର୍ଶନ କରିଥିଲେ, ତାଙ୍କୁ ଦେଇଥିଲେ, ସେ ଚିତ୍ରଟି ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ପାଖରୁ ନେଇଥିଲେ ଏବଂ ମଗାଇଥିଲେ।
आज ये वर्ल्ड लीडर और के नाम से जाना जाता है उनको, और वर्ल्ड में जितने
देश की सुरक्षा की बात जब आती है,
देश की सुरक्षा की बात पर तो सोचना ही नहीं है, इस पर बात ही नहीं करना है, क्योंकि हम लोग सुरक्षित हैं ही, इस पे बात करने की कोई मतलब ही नहीं निकलता है। अननेसेसरी लोग कहते हैं हिंदू मुस्लिम, ऐसा कुछ नहीं है। सुरक्षा हिंदू के लिए भी है और मुस्लिम के लिए भी है। इसलिए सभी लोगों को यह मैसेज जाता है कि हम लोग मोदी को जिताएं और अपना हाथ सुरक्षित करें। Modi Modi Modi, thank you.
Amrita Ojha. ମୁଁ ଆଜି ଆସିଥିଲି ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆମର ପ୍ରଧାନମନ୍ତ୍ରୀଙ୍କ ନାଁ ହେଉଛି ଶ୍ରୀମାନ ନରେନ୍ଦ୍ର ମୋଦି। ମୁଁ ଆଜି କିଛି କହିବାକୁ ଯାଉଛି।
ଦେଖା ହେଲେ ନା ନାଇଁ ମୋଦିଜୀ?
ମୁଁ ହଁ, ଦେଖାହେଲେ।
କଣ କହିଲେ ନା?
ବହୁତ ଖୁସି ଲାଗିଲା।
କଣ ଶିଖିଛ ତାଙ୍କଠୁ, ମୋଦିଜୀଙ୍କଠୁ କଣ ଶିଖିଛ?
ମୋଦିଜୀ ଆସିଲେ, ମୋଦିଜୀ ପଦ୍ମ ଚିହ୍ନରେ ଯାଇଛନ୍ତି।
ସେଇଠି ଆଗରେ ଚାଲିଥିଲେ, କେମିତି କ'ଣ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଆମେ ପ୍ରଧାନମନ୍ତ୍ରୀ ପାଇଁ। ଆଉ अब के बार ମୋଦି ସରକାର ଓଡ଼ିଶା ମେଁ।
ସମ୍ବଲପୁରୀ ଶାଢ଼ୀ ତା ସହିତ ପଗଡ଼ି ଏଇସବୁ ଯେତେବେଳେ ମାରୁଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କ ଆଗରେ ଚାଲିବା ଏ ଗୋଟେ ପ୍ରଧାନମନ୍ତ୍ରୀଙ୍କ
ନିଜକୁ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ଆମକୁ ଲାଗିଲା ଯେମିତି ଆମେ ସ୍ୱୟଂ ଭଗବାନଙ୍କୁ ଗୋଟେ ଦେଖିଛୁ ଆଉ ବହୁତ ଖୁସି ତା ପାଇଁ ଆମେ ଆଜି।
ଆମେ ତ କେବେ ବି ଭାବିନଥିଲୁ ଏମିତି ପାଖରୁ ଦେଖିବୁ ବୋଲିକା ପ୍ରଭୁଙ୍କୁ, କିନ୍ତୁ ଆମେ କୋଉ ଜନ୍ମରେ କ'ଣ କରିଥିଲୁ କେଜାଣି, ଏମିତି ଆମ ଆଗରେ ଚାଲିକି ଯିବାକୁ ପଡ଼ିଲା। ମାନେ ଏତେ ଖୁସି, ମାନେ ଆଉ କହିବାର ନାହିଁ। ଆମେ 3 ଦିନ ହେଲା ଯେଉଁ ପରିଶ୍ରମ କରିଛୁ, ସେ ଆମକୁ କିଛି ଲାଗିଲାନି ଦେଖିଲା ପରେ।
ଆମେ ଆଜି ସୌଭାଗ୍ୟବତୀ ନିଜକୁ ମନେ କରୁଛୁ। 3 ଦିନ ହେଲା ଆମେ 4ଟାରୁ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ରହିକି ରିହର୍ସାଲ କରୁଥିଲୁ ତାଙ୍କ ପାଇଁ, କେମିତି ଚାଲିବୁ, ପ୍ରଧାନମନ୍ତ୍ରୀ କେମିତି ଇଏ କରିବେ, ଏଗୁଡ଼ା ମାନେ ଆଜି ଆମର ସବୁ ପରିଶ୍ରମ, ଯେତେ ଆମେ ପରିଶ୍ରମ କରିଥିଲୁ, ଆମ କୌଣସି ଇଏ ଲାଗୁନି।
ସମସ୍ତେ ବି ଏକା ଶାଢ଼ୀ ପିନ୍ଧିଛୁ, ପଗଡ଼ି ପିନ୍ଧିଛୁ, ସବୁ କିଛି ପିନ୍ଧିଛୁ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଯେମିତି ଭଳିଆ କୋଉ ପାର୍ଟି ଫାଟିକି ଗଲା ଭଳିଆ, ଯେମିତି ଗଲା ଭଳିଆ। ବହୁତ ବହୁତ ଖୁସି ଆମେ ଦେଖିକି। ଆମେ କେବେ ଭାବିନଥିଲୁ ଏମିତି ଦେଖିବୁ ବୋଲି ପାଖରୁ।
ନାରା ଦିଅ, ନାରା ଦିଅ, अब के बार
ମୋଦି ସରକାର, ମୋଦି ସରକାର, ମୋଦି ସରକାର।
अब के बार अब के बार।
ମ୍ୟାଡ଼ାମ, କ'ଣ କହିବେ ଆପଣ?
ମୁଁ ତ ବହୁତ ଖୁସି ଅଛି ଯେ ମୋଦି ସରକାର ଆସିଲେ, ଆମେ ତାଙ୍କ ପାଖରେ ପୁରା ଦେଖିଲୁ, ତାଙ୍କ ପାଖରେ ଆମେ ଚାଲିକି ଗଲୁ ଗାଡ଼ି ପାଖରେ।
अब के बार 400 पार,
हाँ, आपके बार,
ବହୁତ ଖୁସି।
अब के बार 400 पार, 400 पार, 400 पार।
आपके बार, आपके बार, आपके पार, आपके पार।
400 ପାର।
उड़ीसा में, उड़ीसा में बीजेपी का सरकार, उड़ीसा में
ମୋଦି ସରକାର, बीजेपी के ସରକାର,
बीजेपी सरकार, बीजेपी की सरकार, मोदी मोदी सरकार, मोदी सरकार, मोदी सरकार, मोदी सरकार।
उड़ीसा में ଆଉ ଥରେ, ଆଉ ଥରେ, ଆଉ ଥରେ, तीसरी बार, तीसरी बार। Thank you very much.
ସବୁଆଡ଼େ ବର୍ତ୍ତମାନ ଉତ୍ସବର ପରିବେଶ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଭାବରେ ଦେଖେଇ ଚାଲିଛୁ, ଯେମିତି ଭାବରେ ଲୋକଙ୍କର ଭିତରେ ଉତ୍ସାହ, ଉନ୍ମାଦନା ଏବଂ ଇଚ୍ଛା, ଆଗ୍ରହ ବର୍ତ୍ତମାନ ଦ୍ୱିଗୁଣିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା ପରେ ବି ସେମାନଙ୍କ ଭିତରେ ସେ ଉତ୍ସାହ କମିନି। ଦୁଷ୍ମନ୍ତ, ଆପଣ ଯେଉଁ ରିଆକ୍ସନ ସବୁ ନେଉଥିଲେ, ଖୁସି ସେମାନଙ୍କ ଭିତରେ କେତେ ଅଧିକ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରୁ ଦେଖିଲା ପରେ, ତା ସବୁ ଜଣା ପଡ଼ିଯାଉଛି ସେମାନଙ୍କ ମୁହଁରୁ।
ନିଶ୍ଚିତ ଭାବରେ ଆଉ କିଛି କିଛି ଆମେ ପ୍ରତିକ୍ରିୟା ନେବା। ବିଶେଷ କରି ଆଜି ସବୁଠାରୁ ବଡ଼ ଆକର୍ଷଣ ଯେ ଯେଉଁ ମହିଳାମାନେ, ବିଶେଷ କରି ଆଉ କିଛି ମହିଳା ରହିଯାଇଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଯାଇଥିଲେ, ଦେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କେତେ କ୍ରେଜ୍ ଥିଲା? କାରଣ ଆଉ ଥରେ ପଗଡ଼ି ପିନ୍ଧିଦେବେ କି ଟିକେ? କେତେ ଖୁସି ଥିଲେ?
ବହୁତ ବହୁତ ଖୁସି ଥିଲୁ ଆମର।
ଆଉ ମାନେ ଖୁସିଟା ମାନେ କହିବାକୁ ଗଲେ ସୀମା ହିଁ ନାହିଁ। ମୋଦିଙ୍କୁ ପାଖରୁ ଦେଖିକି ଆମେ ଧନ୍ୟ ହେଇଗଲୁ। ଆଉ ମୋଦିଜୀ ଯାହା କରିବେ ଦେଶ ପାଇଁ ବହୁତ ଭଲ କରୁଛନ୍ତି।
ବହୁତ ଖୁସି ଲାଗିଲା, ମାନେ ଆମର ଯୋଉ ମହିଳାମାନଙ୍କର ବହୁତ କିଛି ଆନ୍ଦୋଳନ, ବହୁତ ଖୁସି ଲାଗିଲା। ପାଖରୁ ଦେଖିଲୁ ମୋଦିଙ୍କି, ଆହୁରି ଆହୁରି ଖୁସି ଲାଗିଲା।
ଏତେ ଖୁସି ଯେ ନ କହିବାଟା ଭଲ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ମୋଦିଙ୍କି ପାଖରେ ଦେଖିବୁ ବୋଲି, ଆଉ ତାଙ୍କୁ ଦେଖିକି ଏତେ ଖୁସି ଲାଗିଲା। ଆଉ ଆଗକୁ ବି ଆମର ବିଜେପି ବହୁତ ଆଗକୁ ଚାଲିବ।
ମ୍ୟାଡ଼ାମ, ବଡ଼ କଥା ହେଉଛି ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାଫିଲାରେ ଆଗରେ ଚାଲିବା, ଆପଣମାନେ ତାଙ୍କୁ ଯେମିତି ପାଛୋଟି ନେଉଛି।
ବହୁତ ସେଇଟା ତ ବହୁତ ସ୍ୱପ୍ନ ଆମେ ଭାବିନଥିଲୁ ଆଗକୁ ଏମିତି ମୋଦିଙ୍କି ପାଛୋଟିକି ନବୁ।
ଏଇଟା ଗୋଟେ ୟୁନିକ୍ ଥିଲା। ଆଉ ମୋଦିଜୀଙ୍କି ଆମେ ଯୋଉ ଦେଖିଲୁ, ମାନେ ଭାବିଥିଲୁ ମୋଦିଜୀ ବୋଧେ ଆଉ ଅଳ୍ପ ଦିନ ଶାସନ କରିବେ। ଏବେ ତ ଆମେ ଲାଗୁଛି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବୋଧେ ମୋଦିଜୀ ଶାସନ କରିବେ। ମୋଦିଜୀ ଏତେ ୟଙ୍ଗ ଅଛନ୍ତି, ଆମକୁ ଦେଖିକି ଆମେ ଆହୁରି ମାନେ ଆହୁରି ଅଧିକରୁ ଅଧିକ ଖୁସି ହେଇଗଲୁ।
ବଡ଼ କଥା ହେଉଛି ଆପଣମାନେ ଯେଭଳି ଭାବରେ ପ୍ରଚାର ପ୍ରସାର କରୁଥିଲେ, ଆଗରେ ଚାଲିଥିଲେ, ମୋଦିଜୀଙ୍କର ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ?
ମୋଦିଜୀଙ୍କ ସହିତ କଥା ହେବାକୁ ଟିକେ ଆହୁରି ଟିକେ ଡେରି ହବ ସେ ସୌଭାଗ୍ୟ ଆସିବାକୁ ଆମକୁ, କିନ୍ତୁ ଏବେ ଯେତିକି ଦେଖିଲୁ ଭାବି ବି ନଥିଲୁ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରେ ଦେଖିବୁ।
ଆମେ ଦେଖିବାକୁ ଆମକୁ ଏମିତି ସୁଯୋଗ ମିଳିବ ବୋଲି ଆମେ କେବେ ଆଶା କରିନଥିଲୁ।
କ'ଣ ନାରା ଦେବେ ସମସ୍ତେ ମିଶିକି?
ଘର ଘର ମୋଦି, ଘର ଘର ମୋଦି।
ମ୍ୟାଡ଼ାମ, ଭାଇ ଆପଣ ଦେଖି ଆସିଥିଲେ, କ'ଣ ଦେଖିଲେ?
ମୁଁ ଦେଖିକି ତ ମାନେ କହିପାରୁନି, ମାନେ ମୋଦିଙ୍କ ବିଷୟରେ କହିପାରିବିନି, ମାନେ କଳ୍ପନା କରିପାରୁନି। ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ମୋଦି ଭକ୍ତ।
ନିହାତି ଭାବରେ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାଫିଲାରେ ଆଗରେ ଚାଲିଥିଲେ, କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଥିଲା। ଯେମିତି ଲାଗୁଥିଲା ଭଗବାନ ରାମଚନ୍ଦ୍ର ହିଁ ଆମ ସାଙ୍ଗେ ଚାଲୁଛନ୍ତି, ଆମେ ତାଙ୍କର ସମସ୍ତେ ଭକ୍ତ। ନିଶ୍ଚିନ୍ତ ଭାବରେ ଏଥରକ ଓଡ଼ିଶାରେ ବିଜେପି ଆସିବ ବୋଲି ଆମର ଦୃଢ଼ ବିଶ୍ୱାସ ଆଉ ସଂକଳ୍ପ।
କଥା ହେଲେ? କଥା ହେଲେ?
ନାଇଁ, କଥା ତ ହେଇନୁ, ବଟ୍ ତାଙ୍କୁ ଲାଗିଲା ଦେବତୁଲ୍ୟ ଭଗବାନ। ତାଙ୍କ ସାଙ୍ଗରେ ଆଖିରୁ ଲୁହ ମୁଁ ଦେଖୁଥିଲି, ଯେତେ ବି ସାଇଡ଼୍ରେ ଲୋକମାନେ ଥିଲେ ସମସ୍ତଙ୍କ ଆଖିରେ ଲୁହ ଆସୁଥିଲା। ତାଙ୍କୁ ଦେଖିକି ଲାଗୁଥିଲା ଯେମିତି ପ୍ରକୃତରେ ସେ ଜଣେ ଦେବ ଋଷି, ଆଉ ତାଙ୍କୁ ପାଇକି ସାରା ଭାରତ ନୁହେଁ ସାରା ବିଶ୍ୱ ବି ବହୁତ କୃତକୃତ୍ୟ ହେଇଯାଇଛି। ଧନ୍ୟବାଦ।
କିଛି ଜଣେ ଭାଇ ଆସିଛନ୍ତି, ଆପଣ କେମିତି ଲାଗିଲା ଆଜିର ମାହୋଲ, ଇଏ କେତେ ପ୍ରଭାବିତ କରିବ?
ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ମୁଁ ପାଖରେ ଦେଖିଲି, ଆଉ ଏଇଟା ନିହାତି ଭାବେ ବହୁତ ବଡ଼ ମାନେ ଇମ୍ପାକ୍ଟ ପକାଇବ ଆମ ଓଡ଼ିଶାର ରାଜନୀତି ଉପରେ। ଆଉ ଚେଞ୍ଜ ନିହାତି ଦରକାର, ଆମେ ଏଇଟା ଚେଞ୍ଜ ନିହାତି ମାଗୁଛୁ, କାହିଁକିନା 25 ବର୍ଷ ଗୋଟିଏ ଜାଗାରେ ଜଣିଏ ଲୋକେ ବସିକି କିଛି ଫାଇଦା ହେଇନାହିଁ।
ବିଦେଶୀ ଶାସନ, ବିଦେଶୀ ଲୋକଙ୍କର ଆମର ଆବଶ୍ୟକ ନାହିଁ।
ଆମର କୁନି ପିଲାଟି ଆସିଥିଲା, ମା ଜଣେ କୁନି ପିଲାଟି ଦେଖିଲା ପ୍ରଧାନମନ୍ତ୍ରୀଙ୍କୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଗୋଟିଏ ଦଳ ତ ବିଜେପି ଦଳ, ଆଉ ସାରା ଭାରତରେ ଗୋଟିଏ ଦଳ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ କିଭଳି ଭାବରେ କ୍ରେଜ୍ ଥିଲା ସମସ୍ତଙ୍କର। ଆଉ କିଛି କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମାବେଶ, ଏଇ ସମାବେଶରେ ଆଉ କିଛି ଯୁବକଙ୍କର ପ୍ରତିକ୍ରିୟା ନେବା। ଭାଇ, ପ୍ରଚାରରେ ସାମିଲ ହେଇଥିଲେ, କେତେ କ୍ରେଜ୍ ଥିଲା ଏଇ ଯେଉଁ ଜିନିଷକୁ ନେଇ?
ଦେଖନ୍ତୁ, ସବୁବେଳେ କ୍ରେଜ୍ ଆମର ନରେନ୍ଦ୍ର ମୋଦି ପାଇଁ ସବୁବେଳେ ଭଲ ରହିବ। ଦେଶ ପାଇଁ ଯେତେ କାମ କରୁଛନ୍ତି, ଯେତେ ଯାହା କରୁଛନ୍ତି, ସଫା ଷ୍ଟାମ୍ପ ମରା ସରକାରଠୁ ତ ବହୁତ ଭଲ ଅଛନ୍ତି, ସବୁଠୁ ଭଲ ଅଛନ୍ତି। ଆଉ ଏଇ ସରକାର ଚେଞ୍ଜ ହେବା ଦରକାର, ମୋଦି ସରକାର ଏଇଠି ଓଡ଼ିଶାରେ ଆସିବା ଦରକାର। 25 ବର୍ଷ ହେଲାଣି ଏଇ ବିଜେଡ଼ି ସରକାର ଯାହା କଲାଣି, ଏବେ ଯେତେ ବି ସେ କରିଦେଲେ ହବନି।
ଆଉ ଜଣେ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାଇକେଲରେ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ, କେମିତି ଲାଗିଲା? ପତାକା ଧରିଛନ୍ତି, ମାରିଛନ୍ତି, କେମିତି କ'ଣ ଖୁସି ଲାଗୁଛି?
ଭଲ ଲାଗିଲା।
ଦେଖିଲେ?
ହଁ।
ଆଗରୁ କେବେ ଦେଖିବା ପାଇଁ ଆସିଥିଲେ?
ହଁ, ଆଉ ସଦାବେଳେ ଆସିଥିଲି ସଦାବେଳେ।
ମ୍ୟାଡ଼ାମ, ଆପଣ ହୋଷ୍ଟ କରୁଥିଲେ, ଆମେ ଦେଖିଛୁ ଆପଣଙ୍କୁ। ଆଉ ଟିକେ ଆଗେଇ ଯିବା ଆପଣ। ଆପଣ ହୋଷ୍ଟ କରୁଥିଲେ ମ୍ୟାଡ଼ାମ, ସମ୍ବଲପୁରୀ ନୃତ୍ୟ ଗୀତର ଯେଉଁ ପାରମ୍ପରିକ ଥିଲା, ଆପଣ ହୋଷ୍ଟ କରିକି ସେମାନଙ୍କୁ ଉତ୍ସାହିତ କରୁଥିଲେ, ଲୋକମାନଙ୍କୁ କ୍ରେଜ୍ କରୁଥିଲେ। ଯେତେବେଳେ ଆପଣଙ୍କୁ କ୍ରସ୍
ଆମେ ତ ଷ୍ଟାର୍ଟିଂରେ ହିଁ ବହୁତ ଏକ୍ସାଇଟେଡ଼ ଥିଲୁ, ଆଉ ଲୋକମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ ବି ଆମେ ନାରା ଲଗେଇକି ସେମାନଙ୍କୁ ବହୁତ ମାନେ ଉତ୍ସାହିତ କରିକି ରଖିଥିଲୁ। ଆଉ ପାଖଙ୍କୁ ମୋଦିଙ୍କୁ ଦେଖିବାଟା ଗୋଟେ ତାର ଏକ୍ସପିରିଏନ୍ସ ଗୋଟେ ଅଲଗା, ବହୁତ ଖୁସି ଲାଗିଲା ଦେଖିକି। ଆଉ ଏତେ ଲୋକ ମୋଦିଙ୍କୁ ସପୋର୍ଟ କରୁଛନ୍ତି ସେଇଟାକୁ ବି ଦେଖିକି ଭଲ ଲାଗିଲା, ଆଉ ବହୁତ ଖୁସି, ବହୁତ ଖୁସି ଲାଗିଲା ଲୋକଙ୍କୁ।